ମିଶ୍ରଣ ପର୍ବ ଏ ଗୋଟେ ନିରନ୍ତର ପ୍ରକ୍ରିୟା। ଇଲେକ୍ସନ୍ ନିର୍ବାଚନ ଆଗରୁ ଏବଂ ଦଳରେ ଆମେ ଯୋଗ ଦେବା ପୂର୍ବରୁ, 80 ଦଶନ୍ଧି ପୂର୍ବରୁ ଭାରତୀୟ ଜନସଂଘର ଲୋକମାନେ ମିଶୁଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିରେ 80 ମସିହାଠୁ ଭାରତୀୟ ଜନତା ପାର୍ଟିରେ ଲୋକ ଯୋଗଦାନ କରୁଛନ୍ତି, କାରଣ ଆମ ବିଚାରଧାରା, ଆଦର୍ଶ, ନୀତି, ନେତୃତ୍ୱ ତା ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଦଳରେ ମିଶିବା କାରଣରୁ ଆଜି ଭାରତବର୍ଷରେ 22ଟା ରାଜ୍ୟରେ ଆମେ ସରକାରରେ ଅଛୁ। 17ଟା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, କେନ୍ଦ୍ରରେ ଆମ ସରକାର ଅଛି। ସବୁ ସ୍ତରରେ ଆମ ନେତୃତ୍ୱର ବିକାଶ ହେଉଛି। ବହୁ ଲୋକ ଯୋଗ ଦେଉଥିବାରୁ ଆମ ଦଳ ମଧ୍ୟ ଶକ୍ତିଶାଳୀ ହେଉଛି, ବିଶ୍ୱର ଏକ ନମ୍ବର ରାଜନୀତି ଦଳ ହେଇଛି। ତେଣୁ ଲୋକଙ୍କୁ ଯୋଡ଼ିବା, ଲୋକଙ୍କୁ ସାଙ୍ଗରେ ନେବା, ଲୋକଙ୍କୁ ସାଙ୍ଗରେ ନେଇ ତାଙ୍କ ନେତୃତ୍ୱର ବିକାଶ କରାଇବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ମୁଖ୍ୟତଃ ଅନୁଭବ ଅଭିଜ୍ଞତା ଆଧାରରେ ଯେଉଁ ନେତାମାନେ ଆସିବେ, ତାଙ୍କର ଅଭିଜ୍ଞତାକୁ ନେଇକି ଆମ ଦଳକୁ ଆହୁରି ପରିପୁଷ୍ଟ କରିବା, ଏ ହେଉଛି ଆମ ମିଶ୍ରଣ ପର୍ବର ଉଦ୍ଦେଶ୍ୟ। ଲୋକଙ୍କ ସେବା କରିବା ପାଇଁ ବିଜେପି କାମ କରିବ, ନିୟନ୍ତ୍ରଣକୁ କାହିଁ ନେବ? ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ସେବକ ଭାବରେ ସେବା କରିବ ଲୋକଙ୍କର। ପୋକା ବାଇଗଣକୁ ନେଇକି ଆମେ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଜିନିଷ ଅଦରକାରୀ ହୁଏ, ଏଇଟା ଆମ ଶାସ୍ତ୍ରରେ ଲେଖା ହେଇନି। ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି। ତେଣୁ ତାଙ୍କର ସେ ବିଷୟରେ ରିମାର୍କ ସେମାନେ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି। ତାଙ୍କର ସେ ଭଲ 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 ବାଇଗଣ କିଣନ୍ତୁ, କିନ୍ତୁ ଆମେ ସେଇ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି।
ସାର୍, ସଂଗଠନ ସୁଦୃଢ଼ ହେବ ଭବାନୀ ବିଶ୍ୱାଳ ଯୋଗ ଦେବା ପରେ ଆପଣଙ୍କ?
ଶକ୍ତିଶାଳୀ ହେବ। ସମସ୍ତେ ଯିଏ ଯୋଗ ଦେଲେ ବି ଶକ୍ତିଶାଳୀ ହେବ। ଦଳ ବଢ଼ିବ, ଦଳ ବଢ଼ିଲେ ଶକ୍ତିଶାଳୀ ହେବ। ତାଙ୍କ ନେତୃତ୍ୱକୁ ପଚାରିଲେ ହେବ, ନବୀନଙ୍କୁ ପଚାରିଲେ ସେମାନେ ହତାଶ ନିରାଶ ଅଛନ୍ତି ନାହିଁ, ନବୀନ ତାର ପ୍ରକୃତ ଉତ୍ତର ଦେଇପାରିବେ। ସବୁବେଳେ ଆମେ ସବୁବେଳେ ନିରନ୍ତର ପ୍ରକ୍ରିୟା। ଆମ ଦଳର ସଂଗଠନର ଆମ ଅଭିବୃଦ୍ଧି ପାଇଁ ନିଶ୍ଚିତ ଭାବରେ ଆମେ ସବୁ ଜାଗାକୁ ଯାଉଛୁ। ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମର ରେଗୁଲାର କମ୍ୟୁନିକେସନ୍, କୋଅର୍ଡ଼ିନେସନ୍ ଏବଂ ତାଙ୍କ ସହିତ ସିଧାସଳଖ ଗଲେ ସବୁ ଜିନିଷ ବସ୍ତୁସ୍ଥିତି ବିଷୟରେ ଆକଳନ କରିବେ, ଅନ୍ୟ କିଛି ନୁହେଁ। ଆମର ଏଇଟା ରୁଟିନ୍ ଗସ୍ତ, ସମସ୍ତେ ବୁଲିବା। ଆମେ ତ 365 ଦିନ ବୁଲୁଛୁ, ତେଣୁ ସବୁଦିନ ବୁଲିବା ହେଉଛି ଆମର ଅଭ୍ୟାସ। ଏବେ ବୁଲିବା, ଏବେ ବୁଲିବାର କିଛି ନୂତନତ୍ୱ ବହୁତ ଅଛି ନାହିଁ, କିନ୍ତୁ ସେଇ ସାଙ୍ଗଠନିକ ବ୍ୟବସ୍ଥା ପାଇଁ ଆମେ ବୁଲୁଛୁ। ମିଶନ ଶକ୍ତି ତ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। 1 କୋଟିର ଟାର୍ଗେଟ୍ ରଖିଥିଲେ ମିଶନ ଶକ୍ତି କରିବା ପାଇଁ ଏବଂ 3 କୋଟି ହେଇଥିଲା। ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳର ଯେଉଁ ମାଆମାନେ, ଭଉଣୀମାନେ, ଯେତେବେଳେ ସାରା ବିଶ୍ୱ ପରମାଣୁ ପରୀକ୍ଷଣ ପରେ ଆମକୁ ବାସନ୍ଦ କରିଦେଇଥିଲା, ଅଟଳ ବିହାରୀ ବାଜପେୟୀ ସେତେବେଳେ ଶୂନ ଆରମ୍ଭ କରିଥିଲେ। ତାକୁ ଯେତେବେଳେ ସାରା ବିଶ୍ୱ ଏବଂ ସାରା ବିଶ୍ୱର ସାମ୍ବାଦିକମାନେ ପଚାରିଥିଲେ ଯେ ଆପଣ କେମିତି ଏ ଦେଶକୁ, ସାରା ବିଶ୍ୱ ତ ଏକଜୁଟ ହେଇଗଲା ପରମାଣୁ ପରୀକ୍ଷଣ ପରେ, ଆପଣ ଦେଶର ବିକାଶ କାମ କେମିତି କରିବେ? ଆପଣଙ୍କ ପାଖରେ ତ କୌଣସି ଫରେନ୍ ଏକ୍ସଚେଞ୍ଜ ନାହିଁ, 1 ବିଲିୟନ ଡଲାର ବି ନାହିଁ। ସେତେବେଳେ ଅଟଳଜୀ କହିଥିଲେ, ଆମ ଦେଶରେ ଯେଉଁ ମାଆମାନେ, ଭଉଣୀମାନେ ଅଛନ୍ତି, ଏମାନେ ହେଉଛନ୍ତି ଆମ ଦେଶର ପୁଞ୍ଜି। ଏମାନଙ୍କ କାରଣରୁ ଆମର ଆର୍ଥିକ ଇଣ୍ଟରନାଲ ଇକୋନୋମି ଷ୍ଟ୍ରଙ୍ଗ ଅଛି ଆଉ ସବୁଦିନ ରହିବ। ସେମାନେ ସଞ୍ଚୟ କରି ଜାଣିଛନ୍ତି। ସାରା ବିଶ୍ୱ ସଞ୍ଚୟ କ'ଣ ଜାଣିନି, ଭାରତବର୍ଷର ମାଆମାନେ, ଭଉଣୀମାନେ ସମସ୍ତେ ସଞ୍ଚୟ କରି ଜାଣିଛନ୍ତି। ଆଉ ସେଇମାନଙ୍କ ଆଧାରରେ ଭାରତବର୍ଷ ବିକାଶ କାମ ତ୍ୱରାନ୍ୱିତ ହେବ, କୌଣସି ଅଧପନ୍ତିଆରେ ହେବନି। ସେଇଠୁ ସେଲ୍ଫ ହେଲ୍ପ ଗ୍ରୁପର ପରିକଳ୍ପନା ଆରମ୍ଭ ହେଇଥିଲା ଏବଂ ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେ ଉଦ୍ୟମ କରିଥିଲେ। ତେଣୁ ଯଦି କି ଆପଣଙ୍କ ପ୍ରଶ୍ନ ଯେଉଁଟା ଅଛି ଆରମ୍ଭକର୍ତ୍ତା, ତାହେଲେ ମୁଁ କହିବି ଅଟଳ ବିହାରୀ ବାଜପେୟୀ ତାକୁ ଆରମ୍ଭ କରିଛନ୍ତି, ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି ଆଉ ତାକୁ କ୍ରିୟାନ୍ୱୟନ କରିକି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ତାକୁ ପୁରା କରିବା ପାଇଁ ଚେଷ୍ଟା କରିଛନ୍ତି, ଆରମ୍ଭ କରିଛନ୍ତି। ସେଥିରେ ଭାଇରାଲକୁ ଆମେ ବିଶ୍ୱାସ କରୁନୁ, ବସ୍ତୁସ୍ଥିତିକୁ ଯିବାକୁ ପଡ଼ିବ। ଆପଣମାନେ ନିର୍ବାଚନ ପୂର୍ବରୁ ବି ବକ୍ତବ୍ୟ ଦେଉଥିଲେ, ବିଜେପି କ'ଣ ଅଛି, ବିଜେପି କ'ଣ ସରକାର କରିଦେବ। ଲୋକ ଚାହିଁଲେ ସରକାର ହେଲା। ତେଣୁ ବସ୍ତୁସ୍ଥିତିକୁ ଯିବାକୁ ପଡ଼ିବ। ଆପଣମାନେ ଭୁବନେଶ୍ୱର ଓରିଏଣ୍ଟେଡ଼ ନହେଇକି ଆପଣଙ୍କ ସାମ୍ବାଦିକମାନଙ୍କୁ ଆପଣ ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ପଠାନ୍ତୁ, ବୁଝନ୍ତୁ ବସ୍ତୁସ୍ଥିତିଟା କ'ଣ ଅଛି। ଲୋକ ବିଜେପିକୁ ଭଲ ପାଉଛନ୍ତି, ଭଲ ପାଉନାହାନ୍ତି, ଆମ ଭିତରେ ଆନ୍ତରିକତା ଅଛି କି ନାହିଁ, ଆଉ ଆମେ ଏକ ହେଇ କାମ କରୁଛୁ କି ନାହିଁ।
ଯଦି ଏକ ହେଇ କାମ କରୁନଥାନ୍ତୁ, ଲୋକ ଆମକୁ ଖଣ୍ଡେ ଭୋଟ ଦେଇନଥାନ୍ତେ। ଆମେ ଏକ ଅଛୁ ବୋଲି ଲୋକ ଆମକୁ ସରକାରକୁ ଆଣିଲେ ଆଉ ଭୋଟ ଦେଲେ, 20 ପାର୍ଲାମେଣ୍ଟ ବି ଜିତେଇଲେ। ଆଉ ଲୋକଙ୍କର ଆତ୍ମୀୟତା ଆଉ ଆନ୍ତରିକତା କ'ଣ ଆମେ ସମସ୍ତେ ଜାଣିଲେ।